ପାବନ ଶ୍ରୀକ୍ଷେତ୍ର କୋରାପୁଟରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ ପୂର୍ଣ୍ଣିମା ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି। ଭକ୍ତଙ୍କ ସମାଗମ ମଧ୍ୟରେ ମୃଦଙ୍ଗ ଓ ଘଣ୍ଟର ତାଳେ ତାଳେ ଶ୍ରୀମନ୍ଦିରରୁ ସ୍ନାନ ମଣ୍ଡପକୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଥିଲେ। ଦ୍ୱାରଫିଟା, ସକାଳ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଅବକାଶ ନୀତି ଓ ପ୍ରଥମ ଭୋଗ ପରେ ଆଳତୀ କରାଯାଇଥିଲା। ନୀତି ନିୟମ ଅନୁସାରେ ଚମ୍ପାବନ ସୋନାକୋରୁ ପବିତ୍ର ସ୍ନାନ ନିମନ୍ତେ 108 କଳସରେ ଠାକୁରଙ୍କ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ନୀତି ଅନୁଯାୟୀ ଯଜ୍ଞ କରାଯାଇ ମହାପ୍ରଭୁଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ଖୁବ୍ ଧୁମଧାମ ଓ ଆଡମ୍ବରର ସହ ପାଳନ ହୋଇଛି ସ୍ନାନଯାତ୍ରା। ଭକ୍ତ ତ ଭକ୍ତ, ସ୍ୱର୍ଗରୁ ଦେବତାମାନେ ମଧ୍ୟ ଏହି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ଦର୍ଶନ କରିବା ପାଇଁ ବ୍ୟାକୁଳିତ ଥାନ୍ତି ବୋଲି କୁହାଯାଏ। ଚଳିତ ବର୍ଷ ଏହି ଅପୂର୍ବ ଦର୍ଶନ ପାଇଁ ବାରିପଦା ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ସେପରି ଖୋର୍ଦ୍ଧା ଅନନ୍ତ ପୁରୁଷୋତ୍ତମଙ୍କ କ୍ଷେତ୍ରରେ ପୂର୍ଣ୍ଣ ବିଗ୍ରହଙ୍କ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଛି। ସ୍ନାନବେଦୀରେ 108 ଗରା ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଖୋର୍ଦ୍ଧା ଜଗୁଳେଇ ପାଟଣାର ଅନନ୍ତ ପୁରୁଷୋତ୍ତମଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କ ପୂର୍ଣ୍ଣ ବିଗ୍ରହ ନିର୍ମାଣ କରାଯାଇଥାଏ। ହାତ ପାଦ ଥିବା ମହାପ୍ରଭୁ ଜଗନ୍ନାଥଙ୍କୁ କେବଳ ଏଠାରେ ହିଁ ଦେଖିବାକୁ ମିଳିଥାଏ। କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଛି। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରତ୍ନବେଦୀକୁ ଆଣିବା ପରେ 108 କଳସରେ ତିନି ଠାକୁରଙ୍କୁ ସ୍ନାନ କରାଯାଇଛି। ମନ୍ଦିରର ପ୍ରଭୁ ବଳଦେବଜୀଉ, ଜଗନ୍ନାଥ, ମା ସୁଭଦ୍ରାଙ୍କୁ ସ୍ନାନ କରାଯିବା ପରେ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଭକ୍ତଙ୍କ ଭିଡ଼ ଥିବାରୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେହିପରି କେନ୍ଦୁଝର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଯଥାରୀତି ଅନୁସାରେ ଅନୁଷ୍ଠିତ ହୋଇଛି। ରତ୍ନବେଦୀରୁ ବାହାରି ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆସି ସ୍ନାନବେଦୀରେ ବିରାଜମାନ କରିଛନ୍ତି। ଏଠାରେ 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଶ୍ରୀଜୀଉ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 35 ଗରା ଜଳ, ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ 33 ଗରା, ମା ସୁଭଦ୍ରାଙ୍କୁ 22 ଗରା ଓ ସୁଦର୍ଶନଙ୍କୁ 18 ଗରା ସୁବାସିତ ଜଳରେ ସ୍ନାନ କରାଯାଇଛି। ସେହିପରି ଯାଜପୁର ଦଶାଶ୍ୱମେଧ ଘାଟସ୍ଥିତ ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ସ୍ନାନଯାତ୍ରା ଆରମ୍ଭ ହୋଇଯାଇଛି। ସ୍ନାନମଣ୍ଡପରେ ଷୋଡ଼ଶ ପୂଜା କରାଯିବା ପରେ 108 କଳସ ଜଳ ସଂଗ୍ରହ କରାଯାଇ ମହାପ୍ରଭୁଙ୍କୁ ସ୍ନାନ କରାଯାଇଛି। ସ୍ନାନ ପରେ ଗଜାନନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଠାକୁର। ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହୋଇଛି ପୁରା ପରିବେଶ।